ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, Director of Teachers Education and SCERT, Odisha, Bhubaneswar, 6350 ଅଛି ଚିଠି ନମ୍ବର। ଡେଟ୍ ଅଛି 13/12/2024। ତ କ'ଣ ଅଛି ଦେଖିବା ନ୍ୟୁଜ୍ଟି। From the Director of TE and SCERT, Odisha, Bhubaneswar, ତାଙ୍କ ନିକଟରୁ ଆସିଛି। ଟୁ ଅଛି କାହାକୁ ଦେଖନ୍ତୁ, Principal of DIETs of the state, ରାଜ୍ୟର ସମସ୍ତ ଡାଇଟ୍କୁ ଏଇ ଚିଠିଟି ଆସିଛି। ସବଜେକ୍ଟ ଅଛି sharing of the content of seventh monthly cluster level meeting। ତ ଏଇଟା ସାତତମ ମନ୍ଥଲି କ୍ଲଷ୍ଟର ରିଭ୍ୟୁ ମିଟିଂ ଅଛି। ତ ତାହାରି ଉପରେ ଏଇ ଚିଠିଟି ଆସିଛି ଟି ଆଣ୍ଡ ଏସ୍ସିଆର୍ଟିଙ୍କ ନିକଟରୁ। Madam, sir, inviting referring to subject cited above, I am to inform you the seventh monthly cluster level meeting will be conducted in December 2024। ତ ଡିସେମ୍ବର ମାସରେ ଯେଉଁ MCM କରାଯିବ କ୍ଲଷ୍ଟର ଲେବୁଲରେ, CRC ମାନେ କରିବେ, ଟିଚରମାନଙ୍କୁ ଆୱାରନେସ୍ କରାଇବେ। In this content, SCERT OSEPA have been designed। ତ ଓସେପା ଏହାକୁ ଡିଜାଇନ୍ କରିଛି ଆଉ SCERT ମିଳିତ ସହଯୋଗରେ। Content of the meeting which has been started with all principals and DIETs faculty। ତ ଡାଇଟ୍ ଫ୍ୟାକୁଲିଟି କୁ ଦିଆଯାଇଛି 9/12/2000 ଇନ୍ ଭର୍ଚୁଆଲ୍ ମୋଡ଼ରେ ତାଙ୍କୁ ଏହା ଉପରେ ଗୋଟେ ମିଟିଂ ରଖାଯାଇଥିଲା। The same content will be discussed seventh cluster level meeting। ତ ଯେଉଁ ବିଷୟରେ ଆଲୋଚନା କରାଯାଇଥିଲା, ତାହା ସେଇ ବିଷୟଟି ସେଭେନ୍ଥ କ୍ଲଷ୍ଟର ଲେବୁଲ୍ ମିଟିଂରେ ଆଲୋଚନା କରାଯିବ। We are therefore requested to conduct orientation program of CRCC on the content of physical mode DIET before the cluster level meeting। ତ କ୍ଲଷ୍ଟର ଲେବୁଲ୍ ମିଟିଂ ଯେବେ କରାଯିବ, ତ ସମସ୍ତେ ଜାଣିଛନ୍ତି ତୃତୀୟ ଶନିବାର କ୍ଲଷ୍ଟର ଲେବୁଲ୍ ମିଟିଂ କରାଯାଏ। ତାହାର ପୂର୍ବରୁ CRC ମାନଙ୍କୁ ଡାକି ଡାଇଟ୍ରେ ଫିଜିକାଲି ଭାବରେ ମିଟିଂଟି କରାଯିବ, ଯାହାକି ଏଇଟା ଗୋଟେ ଟ୍ରେନିଂ ଦିଆଯିବ ଏଇ କଣ୍ଟେଣ୍ଟ ଉପରେ। ସେମାନେ ଆସି କ୍ଲଷ୍ଟର ଲେବୁଲରେ ଟ୍ରେନିଂ ଦେବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ସେଇ ବିଷୟବସ୍ତୁ ଗୁଡ଼ିକ। ତ ଦେଖନ୍ତୁ, ବର୍ତ୍ତମାନ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଡିସେମ୍ବର 2024ରେ ଏହି କାର୍ଯ୍ୟସୂଚୀ ଗୁଡ଼ିକ ଅଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିବାର ଆବଶ୍ୟକତା ଅଛି, କାହିଁକି ନା କ'ଣ କ'ଣ ଆଲୋଚନା କରାଯିବ ଏଥିରେ ଡିଟେଲ୍ସ ଅଛି। ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ 10ଟାରୁ 10ଟା 15 ପର୍ଯ୍ୟନ୍ତ। ତ 2 ନମ୍ବର ଅଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, 10ଟା 15ରୁ 10ଟା 45 ପର୍ଯ୍ୟନ୍ତ। ତ ଏହାପରେ ଅଛି 3 ନମ୍ବର ଅଛି ଦେଖନ୍ତୁ, ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା 10ଟା 45ରୁ 11ଟା ପର୍ଯ୍ୟନ୍ତ ହେବ। ତାପରେ 11ଟାରୁ ଆରମ୍ଭ ହୋଇକି 1:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ। ତ ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଉପରେ ଆଲୋଚନା କରାଯିବ। ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ଓ ରେଜିଷ୍ଟର ଉପରେ ଆଲୋଚନା କରାଯିବ। ତ ଇଏ ହେଲା 1:30 ପର୍ଯ୍ୟନ୍ତ। ତାପରେ କାର୍ଯ୍ୟସୂଚୀ କ'ଣ ଅଛି ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ବିରତି ଅଛି 1:30ରୁ 2:30। ତ ତାପରେ ଦେଖନ୍ତୁ, 5 ନମ୍ବର ଦେଇଛି ଭଗ୍ନାଂଶ ଆଧାରିତ ଶିକ୍ଷଣ କାର୍ଯ୍ୟ, ଯାହାକି 2:30ରୁ 4ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି ଚାଲିବ। ଭେରି ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ିକ ପାଞ୍ଚଟି ପଏଣ୍ଟ ଉପରେ ଆଲୋଚନା କରାଯିବ, ଯାହାକି 10ଟାରୁ 4ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବ, ମିଟିଂଟି କରାଯିବ। ତ ଆଉ କ'ଣ ଅଛି ଦେଖିବା ଚାଲନ୍ତୁ। ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏହି ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ପରିବେଶ ସମ୍ପର୍କିତ କେଉଁ କେଉଁ କଥା ଆପଣମାନଙ୍କୁ ଭଲ ଲାଗିଲା, ସେ ବିଷୟରେ ଆଲୋଚନା କରାଯିବ। ଏଥିମଧ୍ୟରୁ କେଉଁ କାର୍ଯ୍ୟଟିକୁ ଆପଣ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଆପଣ ଭାବୁଛନ୍ତି, ତାହା ମଧ୍ୟ ଆଲୋଚନା କରାଯିବ। ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣର ଉନ୍ନତି ପାଇଁ କ'ଣ ସବୁ ମତାମତ ମଧ୍ୟ ଦେଇପାରିବେ। ତ ଇଏ ଗଲା। ତାପରେ ଦେଖନ୍ତୁ, ପୂର୍ବ ପାଠର ବିଷୟବସ୍ତୁଙ୍କର ପୁନରାଲୋଚନା କରାଯିବ, ଯାହାକି ନଭେମ୍ବର ମାସର ମାସିକ କ୍ଲଷ୍ଟର ସ୍ତରୀୟ ମିଟିଂରେ କେଉଁ କେଉଁ ବିଷୟଗୁଡ଼ିକ ଆଲୋଚନା କରାଯାଇଥିଲା, ତାହାକୁ ଆଲୋଚନା କରାଯିବ। ଏହି ବିଷୟବସ୍ତୁ ଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆଲୋଚନା କରିଥିଲେ କି ନାହିଁ ଆପଣଙ୍କ ବିଦ୍ୟାଳୟମାନଙ୍କରେ, ତାହା ମଧ୍ୟ ଆଲୋଚନା କରାଯିବ। ଆଲୋଚିତ ବିଷୟବସ୍ତୁ ମଧ୍ୟରୁ କେଉଁ ଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି, ତାହା ମଧ୍ୟ ଲିପିବଦ୍ଧ ଭାବରେ ରଖିବା ପାଇଁ ପଡ଼ିବ। ପୂର୍ବ ବୈଠକର ବିଷୟବସ୍ତୁ କ'ଣ ରହିବ? ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା ସମ୍ପର୍କିତ ଆଲୋଚନା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଧାରିତ ଆଲୋଚନା, ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି, କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍। ତ ଏଇଟା ପୂର୍ବ ବୈଠକର ବିଷୟବସ୍ତୁ ଗୁଡ଼ିକ ଏଇଟା ଥିଲା। ତ ତାପରେ ଦେଖନ୍ତୁ ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର। ତ କ'ଣ ଅଛି ଦେଖିବା। ଏହି ମାସ ପାଇଁ ପ୍ରଥମ ଶ୍ରେଣୀର ଭାଷା ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି? ଦ୍ୱିତୀୟ ଶ୍ରେଣୀରେ ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି? ତୃତୀୟ ଶ୍ରେଣୀର ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି? ଯାହାକି ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଏହି ପ୍ରଶ୍ନ ଗୁଡ଼ିକ ରହିବ। ତାପରେ ଏଠି ଗୁଗୁଲ ଡ୍ରାଇଭ୍ରେ ଗୋଟେ ଦେଇଛି, ଦେଖନ୍ତୁ ଲିଙ୍କ, ତାପରେ ଟଚ୍ କରିବେ, କ'ଣ ଅଛି ଜାଣିପାରିବେ। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠ ଯୋଜନା। ତ ତୃତୀୟ ଶ୍ରେଣୀ ପ୍ରଥମ ଆଉ ଦ୍ୱିତୀୟ, ତ ବହୁ ଶ୍ରେଣୀ ଆଉ ଏକକ ଶ୍ରେଣୀ, ତାହାକୁ ଏଠାରେ ଦେଖନ୍ତୁ। ଏଇ ଯେଉଁ ଲିଙ୍କଟି ଅଛି, ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରନ୍ତୁ, ସବିଶେଷ ତଥ୍ୟ ଜାଣିପାରିବେ। ତ ଏଇ ପାଠ ଯୋଜନାକୁ ଶ୍ରେଣୀ ପରିଚାଳନା କରିବା ପାଇଁ ମାସ ଆରମ୍ଭରୁ ଦିଆଯାଇଥିଲା। ମାସିକ ବୈଠକ ଏଗୁଡ଼ିକୁ ସୁବିଧା ଅସୁବିଧା ଆଲୋଚନା କରି ସମୟରେ ଏହି ଲିଙ୍କ ଗୁଡ଼ିକ ବ୍ୟବହାର କରିବା ପାଇଁ ଦିଆଯାଇଥାଏ ବା ଦିଆଯାଇଛି। ତାହେଲେ ଆପଣମାନେ ଜାଣିପାରିଲେ ଏ ଲିଙ୍କ କାହିଁ ଦିଆଗଲା। ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଅସୁବିଧା ଗୁଡ଼ିକ ଆଲୋଚନା ମଧ୍ୟ କରାଯିବ। ପ୍ରତ୍ୟେକ ପାଠ ଯୋଜନା କେଉଁ କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା, ଦିଆଯାଇଥିବା ପାଠ ଯୋଜନାର ସୋପାନ ଗୁଡ଼ିକ କ'ଣ ଥିଲା, ଏହି ଯୋଜନା ଶ୍ରେଣୀ ପରିଚାଳନାରେ ସହାୟକ ଥିଲା କି କିପରି, ଶ୍ରେଣୀ ପରିଚାଳନାରେ ସମସ୍ତ ଶିକ୍ଷକଙ୍କର ଭାଗିଦାରିତା ଥିଲା କି ନାହିଁ, ଯଦି ନା ତେବେ ଆପଣଙ୍କର କି ପ୍ରକାର ପଦକ୍ଷେପ ନେଲେ, ଆଉ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ। ତ ସାକ୍ଷରତା ସଂଖ୍ୟାଜ୍ଞାନକୁ ଜଣେ ଲେଖାଏଁ ଗୋଟିଏ ଲେଖାଏଁ ସୋପାନ ପ୍ରଦର୍ଶନ ଡେମନଷ୍ଟ୍ରେସନ୍ କରନ୍ତୁ, ଏକକ ଶ୍ରେଣୀ ଆଉ ବହୁ ଶ୍ରେଣୀ। ସାକ୍ଷରତା, ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ ଦକ୍ଷତାର ବିକାଶ। ସଂଖ୍ୟା ଜ୍ଞାନରେ କ'ଣ ହେବ? ମୂର୍ତ୍ତ ଓ କଂକ୍ରିଟ, ଚିତ୍ରିତ, ରିପ୍ରେଜେଣ୍ଟେସନ୍ ଆଉ ଅମୂର୍ତ୍ତ ବା ଆବଷ୍ଟ୍ରାକ୍ଟ। ତ ସଂଖ୍ୟା ଜ୍ଞାନ ଉପରେ ଆଲୋଚନା କରାଯିବ। ଲିଙ୍କ ଗୁଡ଼ିକ ମଧ୍ୟ ଏଠାରେ ଅଛି, ଦେଖନ୍ତୁ, ସଂଖ୍ୟା ଜ୍ଞାନ, ବହୁ ଶ୍ରେଣୀ ପରିଚାଳନା। ତ ସେ ଲିଙ୍କକୁ ଆପଣମାନେ କ୍ଲିକ୍ କରନ୍ତୁ, ଆପଣଙ୍କୁ କିଛି ଜ୍ଞାନ ଆହରଣ କରିହେବ। ଏହି ଭିଡ଼ିଓକୁ ଆଲୋଚନା ସମୟରେ ପ୍ରତ୍ୟେକ ସୋପାନକୁ ଗୁରୁତ୍ୱ ଦେଇ ଅଳ୍ପ ସମୟ ମଧ୍ୟରେ ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ଠିକ୍ ଭାବରେ ନିଜ ଆବଶ୍ୟକତା ଅନୁସାରେ ଦେଖିବେ। ତ ଏଥିରେ ଆପଣମାନେ ଜାଣିଲେ ଆସେସମେଣ୍ଟ ଟ୍ରାକର ରେଜିଷ୍ଟର, ଶିକ୍ଷଣ ସୋପାନ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ। ଏହାକୁ ମଧ୍ୟ କ୍ଲିକ୍ କରି ଆପଣମାନେ କ'ଣ ଦେଇଛି ଆସେସମେଣ୍ଟ ଟ୍ରାକର ରେଜିଷ୍ଟର, ତାହାକୁ ଆପଣମାନେ ଦେଖିପାରିବେ। ତାପରେ ନଭେମ୍ବର ମାସର ମାନ ନିର୍ଦ୍ଧାରଣର ଟ୍ରାକର ରେଜିଷ୍ଟର, ଚଳିତ ମାସର ଯେଉଁ ଭାଷା ଗଣିତର ଯେଉଁ ହେଇଥିଲା ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ଥିଲା, ତାହାକୁ ମଧ୍ୟ ଏଠାରେ ଦେବାକୁ ହେବ। ତ ଆସେସମେଣ୍ଟ ଟ୍ରାକର ରେଜିଷ୍ଟର ଦେଖନ୍ତୁ, ପ୍ରଶ୍ନ କ'ଣ ଅଛି? ନଭେମ୍ବର ମାସର ମାନ ନିର୍ଦ୍ଧାରଣ ଫଳାଫଳକୁ ଆପଣମାନେ କିପରି ଲିପିବଦ୍ଧ କଲେ? ଲିପିବଦ୍ଧ କରିଥିବା ତଥ୍ୟର ବିଶ୍ଳେଷଣ କିପରି କରିଲେ? ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଓ ଗଣିତରେ କେତେ ଶିକ୍ଷାର୍ଥୀ ଶ୍ରେଣୀ ଅନୁଯାୟୀ ଦକ୍ଷତା ହାସଲ କରିଛନ୍ତି, ଯେଉଁଟାକି ଷ୍ଟାର। ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଭାଷା ଓ ଗଣିତରେ କେତେଜଣ ଶିକ୍ଷାର୍ଥୀ ଯୁକ୍ତ ଚିହ୍ନରେ ଅଛନ୍ତି? ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଗଣିତରେ କେତେଜଣ ଶିକ୍ଷାର୍ଥୀ ତ୍ରିଭୁଜ ଚିହ୍ନରେ ଅଛନ୍ତି? ପ୍ରତି ସ୍ତରର ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅଭିବୃଦ୍ଧି ପାଇଁ ଆପଣ କେଉଁ କେଉଁ ଯୋଜନା କରୁଛନ୍ତି? ଏହି ଯୋଜନାକୁ କେଉଁଠାରେ ଲିପିବଦ୍ଧ କରିଛନ୍ତି? ଯୋଜନା ଅନୁଯାୟୀ କି କି ପଦକ୍ଷେପମାନ ନେଉଛନ୍ତି? ତ ଏହି ବିଷୟରେ ଆଲୋଚନା କରାଯିବ, ଯାହାକି FLN ଯେଉଁ ଆସେସମେଣ୍ଟ ଟ୍ରାକର ରେଜିଷ୍ଟର ଅଛି। ତ ଏଥିରେ ଆପଣମାନେ ଦେଖନ୍ତୁ, ତାହାର ମଧ୍ୟ ଏଠାରେ ସିମ୍ବଲ ଦେଇଛି। ତ ଆପଣମାନେ ଏଠାରେ ଅନୁମେୟ କରିପାରୁଥିବେ ଷ୍ଟାରରେ କେତେ ଜଣ ଅଛନ୍ତି, ଡିଟେଲ୍ସ ଭାବରେ ଏଠାରେ ଦେଇଛି। ତ ଏଥିରେ ମଧ୍ୟ ଲେଖା ମଧ୍ୟ ଦେଇଛି, ଏଥିରେ ଆପଣମାନେ ଦେଖିପାରୁଥିବେ। ତ କ'ଣ କ'ଣ ଦେଇଛି ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ CRCC ମାନେ ଭରପୁର ଜ୍ଞାନ ପ୍ରଦାନ କରିବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଦେଇଛି। ଶିକ୍ଷଣ ସାମଗ୍ରୀକୁ ନେଇକି ଭଗ୍ନାଂଶ ଓ ଭଗ୍ନ ସଂଖ୍ୟା ଜାଣିବା। ଭଗ୍ନାଂଶ ଓ ଭଗ୍ନ ସଂଖ୍ୟା ଯେଉଁ ପଟି ଅଛି ଜିକେ କିଟ୍ରେ, ତାହାକୁ ବ୍ୟବହାର କରି ଏସବୁ ବିଷୟରେ ଜ୍ଞାନ ଆହରଣ କରିପାରିବା। ନଚେତ୍ ମ୍ୟାଥ୍ କିଟ୍ ମଧ୍ୟ ଅଛି ସବୁ ବିଦ୍ୟାଳୟମାନଙ୍କରେ। ତ ଏଗୁଡ଼ିକ ଆପଣମାନେ କରିପାରିବେ। ତ ଏଥିରେ ଦେଖନ୍ତୁ, ବିଭିନ୍ନ ଯେଉଁ ଭଗ୍ନ ସଂଖ୍ୟା ଆଉ ଭଗ୍ନାଂଶ ବିଷୟରେ ଜାଣିବା। ତ କ'ଣ ଶିକ୍ଷଣ ସାମଗ୍ରୀ ଶ୍ରେଣୀରେ ବ୍ୟବହାର କରି ଭଗ୍ନାଂଶ ଓ ଭଗ୍ନ ସଂଖ୍ୟା ବିଷୟରେ ଜାଣିବା, ସେ ବିଷୟରେ ଆଲୋଚନା କରାଯିବ। ତ ଏଥିରେ ବିଭିନ୍ନ ପ୍ରକାର ଚିତ୍ରିତ ମାଧ୍ୟମରେ ଅଛି, ଏଠି ମଧ୍ୟ ଅଛି। ଦେଖନ୍ତୁ, ଭଗ୍ନାଂଶ ଓ ଭଗ୍ନ ସଂଖ୍ୟା କିପରି ଜାଣିବା। ଏଥିରେ ଆପଣମାନଙ୍କର ଯେଉଁ ମ୍ୟାଥ୍ କିଟ୍ ଦିଆଯାଇଛି, ସେଥିରେ ମଧ୍ୟ ଏଗୁଡ଼ିକ ଉପଲବ୍ଧ ଅଛି। ତ ଭଗ୍ନାଂଶ ପଟିକୁ ବ୍ୟବହାର କରି ଭଗ୍ନ ସଂଖ୍ୟାର ସାନ, ବଡ଼ ଓ ସମହାର, ସମଲମ୍ବ, ଏଠାରେ ହର, ସମହର ଆଉ ସମଲବ ବାହାର କରାଯାଇ ପାରିବ। ପିଲାମାନଙ୍କୁ ଭଗ୍ନାଂଶ ପଟି ବ୍ୟବହାର କରି ବଡ଼ ସାନର ଧାରଣା ଦେବେ, ଯାହାକି 1/3 ଓ 1/4 ମଧ୍ୟରେ କିଏ ବଡ଼ ତ କିଏ ସାନ କି ସମଲବ ଆଧାରରେ। ତ ଏସବୁ ବିଷୟରେ ଆଲୋଚନା କରିବେ। ତ ତାପରେ ଦେଖନ୍ତୁ, ସମସ୍ତ ଶିକ୍ଷକ ସହାୟତା ପାଇଁ ମଧ୍ୟ ଏଠାରେ ଅଛି। ଦେଖନ୍ତୁ, ଭଗ୍ନ ସଂଖ୍ୟା ଧାରଣା ପାଇଁ ଶିକ୍ଷଣ ସାମଗ୍ରୀ ବ୍ୟବହାର, ଲିଙ୍କ ଗୁଡ଼ିକ ଅଛି, ଆପଣମାନେ ୟୁଜ୍ କରିପାରିବେ। ଜିକେ କିଟ୍ରେ ଥିବା ଶିକ୍ଷଣ ସାମଗ୍ରୀର ବୈଶିଷ୍ଟ୍ୟତା ଉପରେ ଆଲୋଚନା କରିବେ, ଯାହାକି ଜିକେ କିଟ୍ରେ ଗୋଟିଏ ଗୋଟିଏ ଶିକ୍ଷଣ ସାମଗ୍ରୀ ଅନେକ ଧାରଣା। ତ ଏଥିରେ ଏସବୁ ବିଷୟରେ ଆଲୋଚନାଟି କରାଯିବ। ତେଣୁ ଆସନ୍ତା ଯେଉଁ ତୃତୀୟ ଶନିବାର ଅଛି, ତ ସେଥିରେ ଏଇ ଉପରେ ଗୁରୁତ୍ୱାରୋପ କରାଯିବ। ତେଣୁ ଏହି ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ଏସବୁ ବିଷୟ ପ୍ରତି ଆଲୋଚନା କରାଯିବ। ଆପଣମାନଙ୍କର CRCC ମାନେ ଡାଏଟ୍କୁ ଯାଇ ଟ୍ରେନିଂ ନେବେ ଓ ଆପଣମାନଙ୍କୁ ଆସି ପ୍ରଶିକ୍ଷଣ ପ୍ରଦାନ କରିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।